Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପୌଷ ମାସର ଶୁକ୍ଳ ପକ୍ଷରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଜ୍ୟୋତିଷ ଅନୁସାରେ ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି, ଯାହାକୁ ବହୁତ ଶୁଭ ମାନାଯାଏ। ସେଥିପାଇଁ ଏହି ଦିନ ମକର ସଂକ୍ରାନ୍ତିର ପର୍ବ ପାଳନ କରାଯାଏ। ଫ୍ରେଣ୍ଡସ୍, ଏପରି ମାନ୍ୟତା ଅଛି କି ଏହି ଦିନ ଭଗବାନ ଭାସ୍କର ନିଜ ପୁତ୍ର ଶନିଦେବଙ୍କୁ ମିଶିବା ପାଇଁ ନିଜେ ତାଙ୍କ ଘରକୁ ଯାଇଥାନ୍ତି। ଶନିଦେବ ମକର ରାଶିର ସ୍ୱାମୀ ଅଟନ୍ତି। ଅନ୍ତତଃ ଏହି ଦିନକୁ ମକର ସଂକ୍ରାନ୍ତିର ନାମରେ ମଧ୍ୟ ଜଣାଯାଏ। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ହିଁ ଜାନୁଆରୀର ଆରମ୍ଭରେ ନବବର୍ଷର ସ୍ୱାଗତ କରିଛନ୍ତି, ଆଉ ଏହାପରେ ବର୍ଷର ପ୍ରଥମ ପର୍ବ ମକର ସଂକ୍ରାନ୍ତି ଆସିଥାଏ। ଏଥିପାଇଁ ଏହି ଦିନ ପର୍ବର ମହତ୍ତ୍ୱ ଆହୁରି ଅଧିକ ବଢ଼ିଯାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚାରୋଟି ଏପରି କାମ ଯାହା ଏହି ଦିନ କରିବାର ନାହିଁ, ନଚେତ୍ ଆପଣଙ୍କ ଆର୍ଥିକ ସ୍ଥିତିରେ ଗମ୍ଭୀର ପରିଣାମ ପଡ଼ିପାରେ, ଦରିଦ୍ରତା ଆସିପାରେ, ସୂର୍ଯ୍ୟଦେବ କ୍ରୋଧିତ ହୋଇପାରନ୍ତି। ତ ଆସନ୍ତୁ ଜାଣିବା ତାହା କେଉଁ କାମ ଅଟେ। ମକର ସଂକ୍ରାନ୍ତି ଦିନ କୌଣସି ପ୍ରକାରର ନିଶା କରିବାର ନାହିଁ। ମଦ, ସିଗାରେଟ, ଗୁଟଖା ଆଦି ଯେପରି ସେବନରୁ ବଞ୍ଚିବା ଦରକାର। ନିଶା କରିଲେ ଆପଣଙ୍କ ଜୀବନ ଦୁର୍ଭାଗ୍ୟ ଆଡ଼େ ଯାଇଥାଏ। ଏତିକି ହିଁ ନୁହଁ, ଏହା ସେବନ କରିଲେ ଆପଣଙ୍କ ଶରୀର ଖରାପ ହୋଇପାରେ। ଏହି ଦିନ ଆମ ସମସ୍ତଙ୍କୁ ସାଦା ଭୋଜନ କରିବା ଦରକାର। ଏହି ଦିନ ପିଆଜ, ରସୁଣ ଆଉ ମାଂସାହାରର ପ୍ରୟୋଗ କରିବାର ନାହିଁ। ଏହି ଦିନ ରାଶି, ଗୁଡ଼, ମୁଗ ଡାଲିର ଖେଚୁଡ଼ି ଇତ୍ୟାଦିର ସେବନ କରିବା ଅତ୍ୟନ୍ତ ଉତ୍ତମ ହୋଇଥାଏ। ଆଉ ଏହିସବୁ ଜିନିଷର ଯଥାଶକ୍ତି ଗରିବଙ୍କୁ ଦାନ ମଧ୍ୟ କରିବା ଦରକାର। ମକର ସଂକ୍ରାନ୍ତି ଦିନ ଆପଣଙ୍କ ଘରକୁ କୌଣସି ଭିକାରୀ କିମ୍ବା କୌଣସି ବୟସ୍କ ବ୍ୟକ୍ତି ଆସନ୍ତି ତ ଏହି ଦିନ ଖାଲି ହାତ ଯିବାକୁ ଦିଅନ୍ତୁ ନାହିଁ। ଏହି ଦିନ କରାଯାଇଥିବା ଦାନ ମହାଦାନ କୁହାଯାଏ। ଆଉ ଆପଣ ଯେତେ ଦାନ କରିବେ ତାଠୁ 100 ଗୁଣ ଦାନ ଆପଣଙ୍କୁ ପୁଣି ମିଳିପାରେ। ଫ୍ରେଣ୍ଡସ୍, ଏହି ଦିନ ସମସ୍ତଙ୍କୁ ସ୍ନାନ କରିବା ଦରକାର। ମାନ୍ୟତା ଅଟେ କି ଏହି ଦିନ ଗଙ୍ଗା ସ୍ନାନ କିମ୍ବା କୌଣସି ନଦୀରେ ଯାଇ ସ୍ନାନ କରନ୍ତି ତ ଏହାର ପୁଣ୍ୟ 1000 ଗୁଣ ବଢ଼ିଯାଏ। ଏପରି ମାନ୍ୟତା ଅଛି କି ଏହି ଦିନ କୌଣସି ବି ପଶୁପକ୍ଷୀ ସ୍ନାନ ନ କରି ରୁହନ୍ତି ନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ ମଧ୍ୟ ସ୍ନାନ ଅବଶ୍ୟ କରିବା ଦରକାର। ଫ୍ରେଣ୍ଡସ୍, ଯଦି ହୁଏ ତ କୌଣସି ପୋଖରୀ କିମ୍ବା ନଦୀରେ ଏହି ଦିନ ସ୍ନାନ କରନ୍ତି ତ ଆପଣଙ୍କୁ ପୁଣ୍ୟର ଲାଭ ହୋଇଥାଏ, ପାପ ଧୋଇଯାଏ। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ଏହିସବୁ କଥାର ଧ୍ୟାନ ରଖିବେ, ଏହି ଚାରୋଟି ଭୁଲ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସେ ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।